ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଏଫିସୀୟ ପତ୍ରିକା 1 ଅଧ୍ୟାୟର 7 ପଦରେ ଆମେ ଏହିପରି ପାଠ କରୁ, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ। ପରିତ୍ରାଣ କହିଲେ ପାପର କ୍ଷମା ଅଟେ। ମନୁଷ୍ୟ ଆଜି ପାପମୟ ପରିବେଶ ରହୁଅଛି, ପୁଣି ସେ ଚତୁର୍ଦିଗର ପାପ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହି କାରଣରୁ ଶେଷ ବିଚାରର ଦିନରେ ପାପର ଦଣ୍ଡ ସ୍ୱରୂପେ ମନୁଷ୍ୟକୁ ଅନନ୍ତକାଳୀନ ନରକାଗ୍ନିରେ ନିକ୍ଷେପ କରାଯିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଦଣ୍ଡ ଆପଣା ଉପରକୁ ନେଲେ, ଯାହା ମନୁଷ୍ୟ ଜାତି ନିମନ୍ତେ ଥିଲା। ଏତଦ୍ୱାରା ସେ ମନୁଷ୍ୟର ପରିତ୍ରାଣର ମାର୍ଗ ପ୍ରସ୍ତୁତ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏ ଆପଣଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଏହା ଆପଣ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ଆପଣ ପରିତ୍ରାଣ ପ୍ରାପ୍ତ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ଆଜିର ପ୍ରଚାରିତ ସୁସମାଚାର ବାକ୍ୟ ନିମନ୍ତେ ତୁମର ଧନ୍ୟବାଦ କରୁଅଛୁ। ଆମମାନଙ୍କର ପ୍ରତ୍ୟେକ ଶ୍ରୋତା ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ଦ୍ୱାରା ଯେଉଁ ମୁକ୍ତି ପରିତ୍ରାଣ ଆଜି ଉପଲବ୍ଧ ଅଛି, ତାହା ସେମାନେ ପ୍ରାପ୍ତ ହେବେ, ଏହିପରି କୃପା କର। ପ୍ରତ୍ୟେକଙ୍କୁ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍।